ମୁଁ କହି ଆସୁଥିଲି କେଉଁ ରାଶିର ସ୍ତ୍ରୀ ଲୋକମାନେ କିଭଳି ଥାଆନ୍ତି। ଆଜି କହିବି ବୃଷ ରାଶିର ସ୍ତ୍ରୀ ଲୋକମାନଙ୍କ କିଭଳି ଥାଆନ୍ତି। ବୃଷ ରାଶିର ସ୍ତ୍ରୀ ଲୋକମାନେ ଇମୋସନ୍ ଥାଆନ୍ତି, କନଫିଡେନ୍ସ ଥାଏ, କିଛି ପ୍ରାକ୍ଟିକାଲ ମଧ୍ୟ ଥାଆନ୍ତି। ଇମୋସନ୍ ସହିତ ପ୍ରାକ୍ଟିକାଲ ବହୁତ ଥାଆନ୍ତି। କିଛି କ୍ରିଟିକାଲ ସିଚୁଏସନ୍ ବେଳେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିଥାନ୍ତି। ଏମାନେ ବେଳେବେଳେ ଭାଉଲେଣ୍ଟ ହେଇଯାଆନ୍ତି। ଅବଶ୍ୟ ଏମାନେ ବହୁତ ସହିଲା ପରେ ହୁଅନ୍ତି। କୌଣସି କାର୍ଯ୍ୟକୁ ଯେତେବେଳେ କରିବା ପାଇଁକି ଚାହାନ୍ତି, ସେ କାର୍ଯ୍ୟକୁ କେମିତି କରିଦେଲେ ହେଇଗଲା ସେମିତି ଭାବନ୍ତି ନାହିଁ, ଆର୍ଟିଷ୍ଟିକ୍ ୱେରେ କରିବାକୁ ପସନ୍ଦ କରିଥାନ୍ତି। ଫାଇନାନ୍ସକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ତାଠାରୁ ଗୁରୁତ୍ୱ ଦିଅନ୍ତି ଖାଦ୍ୟକୁ। ଖାଇବା ଏମାନଙ୍କର ପସନ୍ଦ ଥାଏ, ବେଶୀ ରୋଷେଇ କରିବା ଏଥିରେ ଟାଇମ୍ ଦେବା ଏତେ ପସନ୍ଦ ନଥାଏ। ଏମାନେ ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି, କଥା କହିକି ଇନକମ୍ ବି କରିଥାନ୍ତି। ମ୍ୟାକ୍ସିମମ୍ ଏମାନେ ଫାଇନାନ୍ସ ଦିଗରେ କାର୍ଯ୍ୟ ମଧ୍ୟ କରନ୍ତି। ଆର୍ଟିଷ୍ଟ ବହୁତ ଥାଆନ୍ତି। ଗୀତ ବୋଲିବା ଶୁଣିବା ଏମାନଙ୍କର ବହୁତ ସୁନ୍ଦର ହାବିଟ୍ ଥାଏ, ଆଉ ଏଗୁଡ଼ାକ ସବୁ ଏମାନେ ପସନ୍ଦ ବି କରିଥାନ୍ତି। ଏମାନେ ଫ୍ୟାମିଲି ଲାଇଫକୁ ଭଲ ପାଇଥାନ୍ତି। ଫ୍ୟାମିଲିରେ ଲୋକମାନଙ୍କର କେୟାର ନେବା କରି ତାଙ୍କ କାମ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଏମାନେ ଯେତେବେଳେ ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି, ଆଉ ସମସ୍ତଙ୍କୁ ଏକଦମ ବିରକ୍ତ କରେଇ ବି ଦିଅନ୍ତି, ଆଉ ଯେତେବେଳେ ସହନ୍ତି ବି ବହୁତ ସହିଥାନ୍ତି। କିନ୍ତୁ ଏମାନେ ମା ହିସାବରେ ଯେତେବେଳେ ଥାଆନ୍ତି, ଛୋଟବେଳେ ପିଲାଙ୍କର ବହୁତ କେୟାର ନିଅନ୍ତି, କିନ୍ତୁ ବଡ଼ ହେଲେ ପିଲାମାନଙ୍କୁ ଗାଳି ଦିଅନ୍ତି, ଚିଡ଼ି ଯାଆନ୍ତି, କାରଣ ପିଲାମାନଙ୍କୁ ଡିସିପ୍ଲିନ୍ ଶିଖାଇବା ପାଇଁକି ଥାଆନ୍ତି। ହଜବ୍ୟାଣ୍ଡକୁ ବି ବହୁତ ଏମାନେ ସପୋର୍ଟ ବି ଦେଇଥାନ୍ତି, କିନ୍ତୁ ଏମାନଙ୍କର ଗୋଟେ ବାଉଣ୍ଡରୀ ଲିମିଟେସନ୍ ବି ରଖିଥାନ୍ତି। ଏଇ ଏତିକରୁ ଯିଏ ଆସିଲା କି କିଛି ଲିମିଟ୍ କ୍ରସ୍ କଲା, ଏମାନେ ବହୁତ ଭାଉଲେଣ୍ଟ ହେଇଯାଆନ୍ତି। ଏମାନଙ୍କର ଗେଟଅପ୍ ସେନ୍ସ ବହୁତ ସିମ୍ପଲ୍ ଥାଏ ଆଉ କ୍ଲାସି ଥାଏ। ଏମାନେ ବହୁତ ଟିକେ ଓଲ୍ଡ ଷ୍ଟାଇଲର ଗେଟଅପ୍ ପସନ୍ଦ କରିଥାନ୍ତି। ବହୁତ ଭଲ କଟନ୍ କିମ୍ବା ବହୁତ ଭଲ ଡିସେଣ୍ଟ ଦେଖାଯାଉଥିବା କ୍ଲାସି ଲୁକ୍ ଏମାନଙ୍କୁ ବହୁତ ପସନ୍ଦ ଥାଏ। ସେଇଭଳି ଗେଟଅପ୍ରେ ରହିବାକୁ ପସନ୍ଦ କରିଥାନ୍ତି। ବହୁତ ଗୀତ ସଙ୍ଗୀତ ବୋଲିବା ଏମାନଙ୍କର କଳାକାର ମଧ୍ୟ ବହୁତ ଥାଆନ୍ତି, କିମ୍ବା ଏମାନେ ସଫ୍ଟୱେୟାରରେ ବି ବହୁତ କାର୍ଯ୍ୟ ବି କରିଥାନ୍ତି। ଆଉ ଏମାନଙ୍କୁ ବାସ୍ନା ଜିନିଷ ଭଲ ଲାଗେ, ପରଫ୍ୟୁମ୍ ୟୁଜ୍ କରନ୍ତି, ଫୁଲ ଗଛ ଲଗେଇବା, ନେଚରକୁ ତ ବହୁତ ଭଲ ପାଆନ୍ତି ଏମାନେ। ନେଚର ସହିତ ମଝିରେ ମଝିରେ ଗଲେ ବି ଏନର୍ଜି ବି ଆପଣମାନଙ୍କୁ ମିଳିବ। ଆଉ ଛୋଟ ଛୋଟ ଗଛ ଲଗେଇବା, ବଗିଚା କରିବା, ଏସବୁ ମଧ୍ୟ ବହୁତ ପସନ୍ଦ ଥାଏ ଆଉ କରନ୍ତି ମଧ୍ୟ। ଏମାନଙ୍କର ଭିତରେ ଏତେ ଆତ୍ମବିଶ୍ୱାସ ଥାଏ ଯେ ଯେଉଁ ରିଲେସନ୍ ଯେମିତି ସେମିତି ତାଙ୍କୁ ଗ୍ରହଣ କରିଥାନ୍ତି। ନିଜର ଅକାତକୁ ଏମାନେ ଜାଣିଥାନ୍ତି ବା ନିଜ ଲିମିଟେସନକୁ ଏମାନେ ଜାଣିଥାନ୍ତି, ସେତିକି ଭିତରେ ରୁହନ୍ତି। ଏମାନେ ଯେତେବେଳେ କ୍ୟାରିୟର ଫିଲ୍ଡକୁ ଆସିଯାଆନ୍ତି, ତାଙ୍କୁ ଭଲ ଲାଗେ ଯେ ବସିକି ଚୁପଚାପ କାମ କରିବା ପାଇଁ କି ଇଣ୍ଟରଫିୟର କଲେ ବହୁତ ସହନ୍ତି ସହନ୍ତି, ତାପରେ ଭଡ଼ାସ ନିକାଲନ୍ତି, ପୁରା ଛାଡ଼ିଦେବେ, ନହେଲେ ଚିଡ଼ି ଯାଆନ୍ତି। ଏମାନେ ନିଜର ଫ୍ୟାମିଲିକୁ ସହିତ ରହିବାକୁ ମଧ୍ୟ ବହୁତ ପସନ୍ଦ ବି କରିଥାନ୍ତି। ଆଉ ଏମାନଙ୍କର ୱିକନେସ୍ ହେଉଛି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ସବୁ ଅଏସ ଆରାମ, କମ୍ଫର୍ଟେବୁଲ୍, ପଇସା ବହୁତ ଆସୁ, ଏସବୁ ବି ପସନ୍ଦ କରିଥାନ୍ତି। ଖାଦ୍ୟକୁ ନେଇକି ଏତେ ଚୁଜି ନଥାନ୍ତି, ଯେଉଁ ଖାଦ୍ୟ ହେଲେ ଖାଇଦିଅନ୍ତି, କିନ୍ତୁ ସବୁର ଟେଷ୍ଟକୁ ତାଙ୍କୁ ମଧ୍ୟ ପସନ୍ଦ ଥାଏ। ଏମାନେ ଗାଁ ମାଟି, ଶସ୍ୟ କ୍ଷେତ୍ର, ସବୁ ପିସଫୁଲ୍ ଜାଗା, ଏସବୁ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଆପଣ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଶୁଭ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟ ଯେତେ ବଡ଼ ହେଉ, ଛୋଟ ହେଉ, ଯାହା ବି ହେଉ, ଅନେକ ବାଧା ଦୂର ହେବା ପାଇଁକି ଶୁଭ କାର୍ଯ୍ୟ ପୂର୍ବରୁ ଆପଣ ଗୋଟିଏ ନଡ଼ିଆକୁ ଏକାଥରେ ବାଡ଼େଇକି ଭାଙ୍ଗିବେ, କହିବେ ଜୟ ଗଣେଶ କାଟେ କଳସ, ଓଁ ଗଂ ବିଘ୍ନନାଶନାୟ ନମ କହିକି ଏକାଥରେ ନଡ଼ିଆକୁ ବାଡ଼େଇ ଦେବେ, ଯେଉଁଟାକୁ କୁହାଯାଏ ଶ୍ରୀ ଗଣେଶ। କାର୍ଯ୍ୟରେ ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ